ଭୁବନେଶ୍ୱର ମହାନଗର ନିଗମ ଅଫିସରେ ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣା ପରେ ତତ୍ପରତା ପ୍ରକାଶ ପାଇଛି। ବିଏମସି ଅଫିସରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ବିଏମସି ମୁଖ୍ୟାଳୟରେ ମୁତୟନ ହେଲେ ବନ୍ଧୁକଧାରୀ ସୁରକ୍ଷାକର୍ମୀ। ଅଫିସରେ ପଶି ଆକ୍ରମଣ ଘଟଣାରେ ବିଜେପି କର୍ପୋରେଟର ଜୀବନ ରାଉତଙ୍କ ସମେତ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଅନ୍ୟମାନଙ୍କୁ ଧରିବା ପାଇଁ ଖୋଜା ଚାଲିଛି। ଆକ୍ସନ ନେଇ ଓଏସ୍ ସଂଘକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଶ୍ୱସ୍ତ କରିବା ପରେ ସମୂହ ଛୁଟି ନିଷ୍ପତ୍ତିକୁ ସ୍ଥଗିତ ରଖିଛି ଓଏସ୍ ସଂଘ। ମୁଖ୍ୟମନ୍ତ୍ରୀ ଗତକାଲି ସଂଘର ସଦସ୍ୟମାନଙ୍କୁ ଭେଟି କହିଥିଲେ, ଘଟଣା ପଛରେ ଥିବା ଦୋଷୀ ଯେତେ ଶକ୍ତିଶାଳୀ ହୁଅନ୍ତୁ, ସେମାନଙ୍କୁ ଆଇନର କଠୋର ବ୍ୟବସ୍ଥା ଅନୁସାରେ କଠୋର ଦଣ୍ଡ ଦିଆଯିବ। ସେପଟେ ବିଏମସି ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାର ପ୍ରତିବାଦ କରିଛନ୍ତି ସଫେଇ କର୍ମଚାରୀ। ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ସଫେଇ କାମ ବନ୍ଦ ରହିଛି।
ବିଏମସି ଅତିରିକ୍ତ କମିଶନରଙ୍କୁ କାଲି ମାଡ଼ ହେଇଥିବାରୁ ଆଜି ଆମର 44 ନମ୍ବର ୱାର୍ଡ।
ତେବେ ଭୁବନେଶ୍ୱର ମହାନଗର ନିଗମ ଅଫିସରେ ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣାରେ ବର୍ତ୍ତମାନ ତତ୍ପରତା ପ୍ରକାଶ ପାଇଛି। ବିଏମସି ଅଫିସରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି, ଯାଞ୍ଚ କରାଯାଉଛି। ବିଏମସି ମୁଖ୍ୟାଳୟରେ ମୁତୟନ ହୋଇଛନ୍ତି ବନ୍ଧୁକଧାରୀ ସୁରକ୍ଷାକର୍ମୀ। ଅଫିସରେ ପଶି ଆକ୍ରମଣ ଘଟଣାରେ ବିଜେପି କର୍ପୋରେଟର ଜୀବନ ରାଉତଙ୍କ ସମେତ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଅନ୍ୟମାନଙ୍କୁ ଖୋଜିବା ପାଇଁ ବର୍ତ୍ତମାନ ପ୍ରକ୍ରିୟା ଜାରି ରହିଛି। ଆକ୍ସନ ନେଇ ଓଏସ୍ ସଂଘକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଶ୍ୱସ୍ତି ଦେବା ପରେ ସମୂହ ଛୁଟି ନିଷ୍ପତ୍ତିକୁ ସେମାନେ ସ୍ଥଗିତ ରଖିଛନ୍ତି। ମୁଖ୍ୟମନ୍ତ୍ରୀ ଗତକାଲି ସଂଘର ସଦସ୍ୟଙ୍କୁ ଭେଟିଛନ୍ତି, ଆଲୋଚନା କରିଛନ୍ତି। ଘଟଣା ପଛରେ ଥିବା ଦୋଷୀ ଯେତେ ଶକ୍ତିଶାଳୀ ହୁଅନ୍ତୁ, ସେମାନଙ୍କୁ ଆଇନର କଠୋର ବ୍ୟବସ୍ଥା ଅନୁସାରେ କଠୋର ଦଣ୍ଡ ଦିଆଯିବ। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି ଆଲୋକ ପ୍ରଧାନ। ଆଲୋକ, ପୂର୍ବରୁ ଆପଣ ଆଲୋଚନା କରୁଥିଲେ, ଯଦିଓ ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି, ଓଏସ୍ ସଂଘ କାର୍ଯ୍ୟରେ ଯୋଗ ଦେଇଛନ୍ତି, କିନ୍ତୁ ସଫେଇ କର୍ମଚାରୀମାନେ ଏବେ ବି ସେମାନଙ୍କର କାର୍ଯ୍ୟ ବନ୍ଦ ରଖିଛନ୍ତି, ଯାହାର ପ୍ରଭାବ ମଧ୍ୟ ଅନେକ ସ୍ଥାନରେ ପଡ଼ିଥିବ। ଆଜି ସଫେଇ କାର୍ଯ୍ୟ ବନ୍ଦ ଯୋଗୁଁ ଅନେକ ଅଞ୍ଚଳ ପ୍ରଦୂଷିତ ବା ଅପରିଷ୍କାର ପରିବେଶ ସୃଷ୍ଟି ହୋଇଥିବ। ସେମାନେ କେବେ କାର୍ଯ୍ୟରେ ଯୋଗ ଦେବେ, ତାଙ୍କୁ କେବେ ବୁଝାସୁଝା କରାଯିବ, ଏ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ମୋନିକା, ଦେଖନ୍ତୁ, ଭୁବନେଶ୍ୱର ମହାନଗର ନିଗମର ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଯେଉଁ ମାଡ଼ ଘଟଣା, ସବୁ ମହଲରୁ ସବୁ ବର୍ଗରୁ ଏହାକୁ ନିନ୍ଦା କରାଯାଇଛି। ଆଉ ଏ ଘଟଣା ଯେତେବେଳେ ଜଣେ କାର୍ଯ୍ୟରତ ଅଫିସର ଜନ ଅଭିଯୋଗ ଶୁଣାଣି ଶୁଣୁଥିଲେ କରୁଥିଲେ, ସେହି ସମୟରେ ଅଫିସ ଭିତରେ ପଶି ମାଡ଼ ମାରିବା ଘଟଣାକୁ ଏପରି ମୁଖ୍ୟମନ୍ତ୍ରୀ ମଧ୍ୟ ନିନ୍ଦା କରିଛନ୍ତି, ଭୁବନେଶ୍ୱର ସାଂସଦ ମଧ୍ୟ ନିନ୍ଦା କରିଛନ୍ତି। ଆଉ ତା ସହିତ ଯେତେ ଶକ୍ତିଶାଳୀ ଲୋକ ସେ ହେଇଥାନ୍ତୁ ନା କାହିଁକି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି। ଯେହେତୁ ରତ୍ନାକର ସାହୁ ଜଣେ ହେଉଛନ୍ତି ଓଏସ୍ ଏସ୍ଏଜି, ସେଥିପାଇଁ ଓଡ଼ିଶା ଯେଉଁ ରହିଛି ସେବା ସଂଘ, ଯେଉଁ ଓଏସ୍ ସେବା ସଂଘ ରହିଛନ୍ତି, ସେମାନେ ମଧ୍ୟ ଗତକାଲି ସମୂହ ଭାବେ କାମ ବନ୍ଦ ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ କାମ ବନ୍ଦ ପାଇଁ ନିଷ୍ପତ୍ତି ନେବା ପରେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ସେମାନେ କାର୍ଯ୍ୟ ବନ୍ଦ ଯେଉଁ ରହିଛି ସମୂହ କାର୍ଯ୍ୟ ବନ୍ଦ ନିଷ୍ପତ୍ତିରୁ ଓହରିଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ଭୁବନେଶ୍ୱର ମହାନଗର ନିଗମ ଅଫିସର କାର୍ଯ୍ୟାଳୟ ଦୃଶ୍ୟ ଆମେ ଦେଖାଉଛେ। ଭୁବନେଶ୍ୱର ମ୍ୟୁନିସିପାଲ ଅଫିସର ମୁଖ୍ୟାଳୟ, ଯେଉଁଠିକି ବର୍ତ୍ତମାନ କର୍ମଚାରୀମାନେ କଳା ବ୍ୟାଜ୍ ପିନ୍ଧି ପ୍ରତିବାଦ କରୁଛନ୍ତି ଏବଂ ସେମାନେ ମଧ୍ୟ ଏନେଇ ଯେଉଁ ରହିଛି ବିଏମସି କମିଶନର ରହିଛନ୍ତି ରାଜେଶ ପ୍ରଭାକର ପାଟିଲଙ୍କୁ ମଧ୍ୟ ଏକ ଦାବିପତ୍ର ପ୍ରଦାନ କରିବେ ଏବଂ ମେୟରଙ୍କୁ ମଧ୍ୟ ପ୍ରଦାନ କରିବେ। କାହିଁକି କାର୍ଯ୍ୟସ୍ଥଳୀରେ ସେମାନେ ୱାର୍କ ପ୍ଲେସ୍ରେ ସୁରକ୍ଷିତ ନୁହନ୍ତି, ଏହି ବାର୍ତ୍ତା ସେମାନେ ଦେଉଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ଭୁବନେଶ୍ୱର ମହାନଗର ନିଗମ ଅଫିସ କାର୍ଯ୍ୟାଳୟ ବର୍ତ୍ତମାନ ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନେ ସୁରକ୍ଷିତ ମଣୁନାହାନ୍ତି। କାହିଁକିନା ଯେହେତୁ ସରକାରୀ କାମ ସେମାନେ କରୁଛନ୍ତି, ଏହି ସରକାରୀ ଅଫିସ ଭିତରେ ପଶି ମାଡ଼ ମାରିବା ଘଟଣାକୁ ସେମାନେ ଦୃଢ଼ ନିନ୍ଦା କରିଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ଭୁବନେଶ୍ୱର ମ୍ୟୁନିସିପାଲ ଯେଉଁ ମୁଖ୍ୟାଳୟ ରହିଛି ସେ ଅଫିସରେ ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନଙ୍କ ଦାବିପତ୍ର ନେଇକି ମଧ୍ୟ ଯେଉଁ ରାଜେଶ ପ୍ରଭାକର ପାଟିଲ ରହିଛନ୍ତି କମିଶନର, ତାଙ୍କୁ ମଧ୍ୟ ପ୍ରଦାନ କରିବେ। ଏବଂ ଦେଖିପାରୁଥିବେ ଯେ କିଭଳି ଭାବେ ଏହି ଘଟଣାକୁ ସମସ୍ତେ ସବୁ ବର୍ଗରୁ ନିନ୍ଦା କରାଯାଇଛି ଏବଂ ବିଶେଷ ଭାବରେ ଓଡ଼ିଶା ପ୍ରଶାସନିକ ସେବା ସଂଘର ଯେଉଁ ରହିଛନ୍ତି କର୍ମକର୍ତ୍ତାମାନେ ଏବଂ ଅଫିସ ବେରମାନେ ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ, ପୋଲିସ ଡିଜିଙ୍କ ମଧ୍ୟ ଉପସ୍ଥିତ ଥିଲେ, ତା ସହିତ ପୋଲିସ କମିଶନର ମଧ୍ୟ ଉପସ୍ଥିତ ଥିଲେ ଏବଂ ଯାହା ନିଷ୍ପତ୍ତି ରହିଥିଲା ଯେ ସମୂହ ଯେ କାମ ବନ୍ଦ ପାଇଁ ସେ ନିଷ୍ପତ୍ତି ନେଇଥିଲେ, ଯାହା ପ୍ରାୟ 1 ଘଣ୍ଟାର ଆଲୋଚନା ପରେ ସେମାନେ କାର୍ଯ୍ୟ ବନ୍ଦ ପାଇଁ ଯେଉଁ ରହିଥିଲା ନିଷ୍ପତ୍ତି ତାକୁ ଓହରିଛନ୍ତି। ଏପଟେ ବିଏମସି ମୁଖ୍ୟାଳୟରେ କର୍ମଚାରୀମାନେ ବର୍ତ୍ତମାନ ଭୟଭୀତ ଅଛନ୍ତି ଯେ ଯଦି ଜଣେ କାମ ମାନେ ୱାର୍କ ଅଫିସ କାର୍ଯ୍ୟ ଭିତରେ ଏଭଳି ଭାବେ ମାଡ଼ ଖାଇବା ନିଶ୍ଚୟ ଭାବେ ସବୁ ମନ ସୁରକ୍ଷିତ ନୁହନ୍ତି, ଏହା ମଧ୍ୟ ସେ ବାର୍ତ୍ତା ଦେଇଛନ୍ତି। ଆମେ ଦୃଶ୍ୟ ଦେଖାଇବା ଯେ ଏଇ କର୍ମଚାରୀମାନେ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆଉ ରତ୍ନାକର ସାହୁ ଯିଏ ଅତିରିକ୍ତ କମିଶନର, ଗତକାଲି ଯାହାକୁ ମାଡ଼ ହୋଇଥିଲା ସେ ମଧ୍ୟ ଏ ଅଭିଯୋଗ କରିଥିଲେ। ଖାରବେଳ ଥାନା ଜୀବନ ରାଉତ ଯିଏ ରହିଛନ୍ତି ବିଜେପି କର୍ପୋରେଟର, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଏହା ସହିତ 2 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଏବଂ ରତ୍ନାକର ସାହୁ ଯିଏ ରତ୍ନାକର ସାହୁ ଓଡ଼ିଶା ପ୍ରଶାସନିକ ସେବାର ସିନିୟର ଆଡମିନିଷ୍ଟ୍ରେଟିଭ ଏସ୍ଏଜି ଅଛନ୍ତି, ସେ ମଧ୍ୟ ଦେଖିବା ତାହେଲେ ସେ ଆଜି ଅଫିସକୁ ଆସିନାହାନ୍ତି।
ତାଙ୍କର ଚେମ୍ବର ଆମେ ଦୃଶ୍ୟ ଦେଖାଉଛେ। ଇଏ ହେଉଛି ରତ୍ନାକର ସାହୁ, ଯିଏ ଅତିରିକ୍ତ କମିଶନର ବିଏମସିର, ତାଙ୍କର ଇଏ ହେଉଛି ଚେମ୍ବର। ଆଜି ସେ ଅଫିସରେ ଅନୁପସ୍ଥିତ ଅଛନ୍ତି, କାହିଁକି ନା ସେ ଅଫିସରେ କାମ କରିବା ପାଇଁ ସୁରକ୍ଷିତ ମଣୁନାହାନ୍ତି। ଇଏ ହେଉଛି ରତ୍ନାକର ସାହୁଙ୍କ ଅଫିସ ଚାମ୍ବର, ଯେଉଁଠି ଜଣେ ଅତିରିକ୍ତ କମିଶନରଙ୍କ ତଳପାହ୍ୟା ଅତିରିକ୍ତ କମିଶନର ଭୁବନେଶ୍ୱର ମହାନଗର ନିଗମର, ଯେତେବେଳେ ତାଙ୍କୁ ଜନଶୁଣାଣି ଏବଂ ପବ୍ଲିକ ସରକାରୀ କାମ କରୁଥିଲେ, ଠିକ୍ ସେହି ସମୟରେ ଆକ୍ରମଣ ହୋଇଛି। ତାହାକୁ ସେ ଆଜି ମଧ୍ୟ ଅଫିସରେ ଅନୁପସ୍ଥିତ ଅଛି, ହୋଇତେ ସେ କାରଣ ଆଉ କିଛି ହେଇଥାଇପାରେ। କିନ୍ତୁ ବର୍ତ୍ତମାନ ଦେଖିପାରୁଥିବେ ସବୁ ମେଳି କରିଛନ୍ତି ବିଏମସି ଅଫିସର ଯେଉଁ କର୍ମଚାରୀମାନେ ବର୍ତ୍ତମାନ ମେଳି କରିଛନ୍ତି। ଯେଉଁ ରାଜେଶ ପ୍ରଭାକର ପାଟିଲ ଯିଏ ଅଛନ୍ତି ବିଏମସିର କମିଶନର, ତାଙ୍କୁ ମଧ୍ୟ ଏକ ମେମୋରାଣ୍ଡମ୍ ପ୍ରଦାନ କରିବେ ଯେ କାର୍ଯ୍ୟସ୍ଥଳୀରେ ସରକାରୀ କାର୍ଯ୍ୟ ସମ୍ପାଦନ କରୁଥିବା ସମୟରେ କାହିଁକି ତାଙ୍କୁ ଏଭଳି ଅକର୍ତ୍ତିତ ଆକ୍ରମଣ କରାଯାଉଛି। ଆଜି ଜଣକୁ ହେଇଛି, ଆସନ୍ତାକାଲି ଆଉ ଜଣକୁ ନ ବୋଲି କିଏ କହିପାରିବ? ଏହାର ସୁରକ୍ଷା କ'ଣ ହେବା ଦରକାର? ଆଉ ଅନ୍ୟପଟେ ଦେଖିବା ତାହେଲେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ଯେଉଁ ମୁଖ୍ୟାଳୟ ରହିଛି, ମୁଖ୍ୟାଳୟରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଦେଖିବା ତାହେଲେ ବଢ଼ାଇ ଦିଆଯାଇଛି। ବନ୍ଧୁକଧାରୀ ପୋଲିସ ମଧ୍ୟ ମୁତୟନ ହୋଇଛି ଏବଂ ଯେଉଁମାନେ ବିଏମସି ଅଫିସରୁ ବର୍ତ୍ତମାନ ଆସୁଛନ୍ତି ତାଙ୍କୁ ମଧ୍ୟ ଆସିବାର କାରଣ କାହିଁ, କ'ଣ ପାଇଁ ଆସିଛନ୍ତି, କେଉଁ କାମରେ ସେ ଆସୁଛନ୍ତି, ଏ ନେଇ ମଧ୍ୟ ଅଧିକ ତଦାରଖ କରାଯାଉଛି। ଦେଖିପାରୁଥିବେ ଯେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର କର୍ମଚାରୀମାନେ ବର୍ତ୍ତମାନ ଏକତ୍ରିତ ହୋଇସାରିଲେଣି ଏବଂ ସେମାନେ କାର୍ଯ୍ୟସ୍ଥଳରେ ସୁରକ୍ଷିତ ମଣୁନାହାନ୍ତି। ଏବଂ ବିଶେଷ ଭାବରେ ଯେଉଁ ଏଇ ଘଟଣା ହେଲା ଏବଂ ଗୋଟେ ଅମାନୁଷିକ ଭାବେ ତାଙ୍କ ଉପରେ ଅତର୍କିତ ଆକ୍ରମଣ କରାଗଲା ଯେତେ ଜନ ଅଭିଯୋଗ ଶୁଣେ।
ନିଶ୍ଚିନ୍ତ ଇଏ ସ୍ଥିତି ବର୍ତ୍ତମାନ ବିଏମସି ଅଫିସରେ ଦେଖିବାକୁ ମିଳିଛି ଯେ କର୍ମଚାରୀମାନେ ବର୍ତ୍ତମାନ ଅସୁରକ୍ଷିତ ମଣୁଛନ୍ତି, କେମିତି କାର୍ଯ୍ୟକ୍ଷେତ୍ରରେ ଯୋଗ ଦେବେ ଏଥିପାଇଁ ସମାଧାନ କରିବାର ଆବଶ୍ୟକତା ରହୁଛି, ସେମାନଙ୍କ ଦାବି ରହୁଛି। ଧନ୍ୟବାଦ ତମାମ ସୂଚନା ପାଇଁ ଆଲୋକ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।